ଚାଲ, ଆଜି ଆମେ ବର୍ଗମୂଳ ବିଷୟରେ ଜାଣିବା। ବର୍ଗମୂଳ କିପରି ସର୍ଟରେ ବାହାର କରିବ। ବହୁତ ପିଲାଙ୍କୁ ଅସୁବିଧା ହୁଏ ବର୍ଗମୂଳ ବାହାର କରିବାରେ। ଦେଇତ ଗୋଟେ ସଂଖ୍ୟା ଦେଇଥିବ, ଗୁଣନିକ ହିସାବରେ ବାହାରି ପାରୁନଥିବ। ତ ସେଇଭଳି ବର୍ଗମୂଳକୁ କେମିତି ସମାଧାନ କରିବା, ଚାଲ ଦେଖିବା। ସପୋଜ ମୁଁ ଗୋଟେ ଛୋଟିଆ ଉଦାହରଣଟା ନେଉଛି, 2304। ୟାର ବର୍ଗମୂଳ ତ ସହଜରେ ବାହାରି ପାରିବ। ତମେ କେମିତି ବାହାର କରୁଛ ନା, 2304ର ଗୁଣନୀୟକ ଗୁଡ଼ିକ ବାହାର କରୁଛ ନା ନାଇଁ? ଦୁଇରେ ଆକୁ ନେଲେ ଏକ, ତାପରେ ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ କେ ଦୁଇ, ଏକ, ଦୁଇ ପଞ୍ଚା 10, ଦୁଇ ଦୁଇ ଦୁଣେ ଚାରି, ତାପରେ ହେଲା ଦୁଇ ପଞ୍ଚା 10, ଦୁଇ ସତା 14, 212, ତାପରେ ନେଲା ଦୁଇ, ଦୁଇ ଦୁଣେ ଚାରି, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16, ତାପରେ କାଟିଲେ 144, ତାପରେ ବାହାରକୁ ବାହାର ନେଇଗଲେ। ଏମିତି ତମେ ବାହାର କରିବ ବର୍ଗମୂଳ। ଦୁଇଟାରୁ ଗୋଟିଏ ନେବ। କେମିତି ଆସିଲା? ଏର root over is equal to 2 into 2 into 2 into 2 into 12 into 12ର root over, whole root over. ତାପରେ ଦୁଇଟାରୁ ଗୋଟିଏ ଆସିଲା, ଦୁଇଟାରୁ ଗୋଟିଏ ଆସିଲା, ଦୁଇଟାରୁ ଗୋଟିଏ, 12 ଚଉ 48, ଏମିତି ବାହାରୁଛି ନା ନାଇଁ କି? କିନ୍ତୁ ଏତେ ଗୁଡ଼ିଏ ବାଟ ଅତିକ୍ରମ କରିବା ଅପେକ୍ଷା ଯଦି ତାଠୁ ସର୍ଟରେ ଆଉ କିଛି ବାହାରିପାରେ, ତାହେଲେ ଭଲ ଲାଗିବ ନା ନାଇଁ? ତେବେ ଦେଖ କେମିତି କରିବା। ଠିକ ଅଛି, 2304ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବ ଲକ୍ଷ୍ୟ କର, 2304 ଅଛି। ଏଇଭଳି ମୁଁ ଯେଉଁ ଟ୍ରିକ୍ଟା କହୁଛି, ସେ ଟ୍ରିକ୍ଟା ଚାରି ଟିକିଆରେ ହେଇପାରିବ, ତିନି ଟିକିଆରେ ହେଇପାରିବ, ପାଞ୍ଚ ଟିକିଆ ସଂଖ୍ୟା ଥିଲେ ବି ହେଇପାରିବ। ତାଠୁ ଅଧିକ ଥିଲେ ଟିକେ ତକଲିଫ ହେବ, କିନ୍ତୁ ହେଇପାରିବ, ହେଲେ ଟିକେ ତକଲିଫ ହେବ। କିନ୍ତୁ ଏଇ ସଂଖ୍ୟା ଗୁଡ଼ାକ ବର୍ଗମୂଳ ବାହାର କରିବା ପାଇଁ ଭଲ ଉପାୟଟା ହେଉଛି ଏଇଟା। ତେବେ ଦେଖ କ'ଣ କରିବା ନା, ପ୍ରଥମେ ଦୁଇଟି ସଂଖ୍ୟା ନେବା। ପ୍ରଥମେ ଦୁଇଟି ସଂଖ୍ୟା ନେବା। 23 ହେଲା। ଆଚ୍ଛା, 23 କାହାର ବର୍ଗର ପାଖ ସଂଖ୍ୟା? କେଉଁ ସଂଖ୍ୟାର ବର୍ଗର ପାଖ ସଂଖ୍ୟା 23? ଯେମିତିକି ଆମେ ଦେଖିଲେ, ଦୁଇର ବର୍ଗ ହେଲା କେତେ? ଚାରି। ତିନିର ବର୍ଗ ହେଲା କେତେ? ନଅ। ଚାରିର ବର୍ଗ ହେଲା କେତେ? 16। ପାଞ୍ଚର ବର୍ଗ କେତେ? 25। ତ ଏଇଟାକୁ ଆମେ ନବାନି, ଏଇଟାକୁ ନବା। ଅର୍ଥାତ୍ ଚାରିର ବର୍ଗର ପାଖ ସଂଖ୍ୟା 23, ତେଣୁ ଆମେ ଚାରିଟା ନେଲେ ହେଲା ଚାରି। ପୁଣି କହିଲା ଏ ଦୁଇଟାକୁ ନବ। 04 କାହାର ବର୍ଗର ଏକକ ଘର ଚାରି ଅଛି? ଯେମିତିକି ଦୁଇର ବର୍ଗର ଏକ ଘର ଚାରି, ଆଠର ବର୍ଗର ଏକ ଘର ଚାରି ହେଲା, ଆଠର ବର୍ଗର ଏକ ଘର ଚାରି ନାଇଁ କି? ତେଣୁ ଆମେ ଏଠି କ'ଣ ନେବା? ଦୁଇ ନେବା, ନହେଲେ ଆଠ ନେବା, କାରଣ ବର୍ଗମୂଳ ନେଉଛେ ନା। ତେଣୁ ଚାର ବର୍ଗମୂଳ ଦୁଇ ହେଇପାରିବ। ପୁଣି ଏଠି ଚାରର 64 ଅଛି, ତେଣୁ ତାର ବର୍ଗମୂଳ ଆଠ ହେଇପାରିବ। ତେଣୁ ଆମେ ଦୁଇ ନେଇପାରିବା, ନଚେତ୍ ଚାରି ଆଠ ନେଇପାରିବା। ବୁଝିଲେ କି? ତେଣୁ ଆମେ ପୂର୍ବରୁ ବାହାର କରିଥିଲା 48 ବାହାରୁଥିଲା, ତେଣୁ ତାର ବର୍ଗମୂଳ 48 ହେଲା, is equal to plus or minus 48। ତିନି ଟିକିଆରେ ଗୋଟେ କହିଦେଉଛି, ତିନି ଟିକିଆଟା ଠିକ ଅଛି। ଦେଖ, ସପୋଜ 361, 361ର ବର୍ଗମୂଳ କେମିତି ପାଇବ? ତା ପ୍ରଥମ କଥା ହେଲା ତିନି। ମୁଁ କହିଲି ତିନି ଟିକିଆରେ ହେଇପାରିବ, ଚାରି ଟିକିଆ, ପାଞ୍ଚ ଟିକିଆ ବି ହେଇପାରିବ। ତେବେ ଦେଖ କ'ଣ କରିବ ନା, ତିନି କାହାର ବର୍ଗର ପାଖ ସଂଖ୍ୟା ତିନି? ଦୁଇ ଦୁଣେ ତ ଚାରି ହେଇଗଲା ନା, ହବନି। ତେଣୁ ଏକର ସ୍କୋୟାର ଏକ, ତେଣୁ ଫାଷ୍ଟ ଏକ ହିଁ ନେବ। ହେଲା, ଏକ ନେଲ, ଯାହାର ବର୍ଗ ହବ ସେଇ ସଂଖ୍ୟାଟା ନିଆଯିବ। ତେବେ ଏକ ନେଲ। ଆଚ୍ଛା, ତାପରେ କାହାର ବର୍ଗର ଏକ ଘର ସଂଖ୍ୟା ଏକ? ଏକର ସ୍କୋୟାର ଏକ, ପୁଣି ନଅର ସ୍କୋୟାର ଅଛି, ଏକ ଘର ସଂଖ୍ୟା ଏକ ଆସିବ। ନଅର ବର୍ଗର ଏକ ଘର ସଂଖ୍ୟା ଏକ ଆସିବ। ତେଣୁ ଏକ ନେଇପାରିବ, ନହେଲେ ଏକ ନେଇପାରିବ, ନହେଲେ ନଅ ନେଇପାରିବ। ତେବେ ଏକ ଏକ ନେଇପାରିବା, ନହେଲେ ଏକ ନଅ ନେଇପାରିବା। ବୁଝିଲା ତ? ତିନିର ବର୍ଗର ତିନି, ତିନି ଯୋଉ ଅଛି, କାହାର ବର୍ଗର ପାଖ ସଂଖ୍ୟା ତିନି ହେବ ନା, ଏକ ଆଉ ଏକ, ଏକ ନେଲେ। ତାପରେ କାହାର ବର୍ଗର ଏକ ଘର ଏକ ହବ? ତାହେଲେ ଏକର ବର୍ଗର ଏକ ଘର ଏକ, ନଅର ବର୍ଗର ଏକ ଘର ଏକ। ତେଣୁ ଆଇଦର 11 ହେଇପାରେ, ନହେଲେ 19 ହେଇପାରେ। ଆଉ 11ର ବର୍ଗମୂଳ କେବେ ହବନି, କାରଣ 11 ବର୍ଗମୂଳ 121 ହେଲା, ଆର ବର୍ଗମୂଳ 361। କରିକି ଦେଖ, ହେଲା, ଠିକ ହେଲା। ସେହିପରି ଆମେ ଆଉ ଗୋଟେ ନେବା, 5408 184 ହେଲା। 5184ର ରୁଟ୍ ଓଭର। ୟାର ବର୍ଗମୂଳ ବାହାର କରିବା ଦେଖିବା। ଆର ବର୍ଗମୂଳ କେମିତି ବାହାର କରାଯିବ ଦେଖ। ସେମିତି ଏକା ଫର୍ମୁଲା। ପ୍ରଥମେ 51ର ବର୍ଗ, 51 କାହାର ବର୍ଗର ପାଖ ସଂଖ୍ୟା ବାହାର କର। 51 କାହାର ବର୍ଗର ପାଖ ସଂଖ୍ୟା ନା, ସାତ ସତା 49 ହେଇଯାଉଛି, ଆଠ ଅଷ୍ଟା 64 ହେଇଯାଉଛି। ତେଣୁ ଆମେ କହିଲେ ସାତର ସ୍କୋୟାର ହେଲା କେତେ? 49। ଆଠର ସ୍କୋୟାର କେତେ ହେଲା? 64। ତେଣୁ ସାତର ସ୍କୋୟାର ହିଁ ନେବା ହେଲା। ତେବେ ସାତ ପଡୁଛି, ତେଣୁ ଆମେ ଦୁଇଟା ସାତ ହିଁ ଲେଖିବା। ଫାଷ୍ଟ ମୁଁ କହିଛି ଡବଲ ସାତ ଲେଖିଲ। ତାପରେ 84, 84ର କାହାର ବର୍ଗର ଏକ ଘର ସଂଖ୍ୟା ଚାରି? କାହାର ବର୍ଗର ଏକ ଘର ସଂଖ୍ୟା ଚାରି? ଆମେ ଦୁଇଟା ପାଇଥିଲେ, ଦୁଇର ବର୍ଗ ଚାରି, ଆଠର ବର୍ଗ 64, ତେଣୁ ଚାରି ଚାରି ରହୁଛି। ଏକ ଘର ସଂଖ୍ୟା ଚାରି ଆସିବା ଦରକାର। କାହାର? ଦୁଇର ହେଇପାରିବ, ଆମେ ଦୁଇ ପକେଇ ପାରିବା, ଆଉ ଗୋଟେ ଆଠ ହେଇପାରିବ, ଆଉ ଆଠ ପକେଇ ପାରିବା। ଏବେ ଦେଖିବ କ'ଣ ନା, 72 ହେଇପାରେ, ନହେଲେ 78 ହେଇପାରେ। ତା ଦେହରୁ ଗୋଟିଏ ଗୁଣି ଦିଅ, ଯଦି ନହେଲା ଆଉ ଗୋଟେ ସିଓର ହେଲା। ତେବେ ଦେଖ କ'ଣ ହେଲା ନା, ୟାର ବର୍ଗମୂଳ ଆସିବ କେତେ ନା ପ୍ଲସ୍ ଅର୍ ମାଇନସ୍ 72 ହେଲା। 72ରେ 72 ଇଣ୍ଟୁ କରିକି ଦେଖ, ଏତିକି ବାହାରିବ। ବୁଝରେ? ଏତିକି ହେଇଗଲା, ଠିକ ଅଛି। ତେବେ ଏହାର ବର୍ଗମୂଳ କେତେ ହେଲା? ପ୍ଲସ୍ ଅର୍ ମାଇନସ୍ 72। 72ରେ 72 ଇଣ୍ଟୁ କରିକି ଦେଖ, ଏତିକି ବାହାରିବ। 6889ର ରୁଟ୍ ଓଭର ବାହାର କରିକି ଦେଖ, ପ୍ଲସ୍ ଅର୍ ମାଇନସ୍ କେତେ ହବ ହେଲା। କମେଣ୍ଟରେ କୁହ। ୟାକୁ ବାହାର କରିକି ଦେଖ ଆଉ କେତେ ହେଲା କମେଣ୍ଟରେ କୁହ, ବୁଝିଲା? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରିଦିଅ, ଲାଇକ୍ ବି କର, ଆଉ ଭଲ ହେବ ଯଦି ସବସ୍କ୍ରାଇବ୍ ବି କରିଦେବ ହେଲା। ଏଇଭଳି ବହୁତ ଗୁଡ଼ିଏ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ରହୁଛି, ଜୟ ଜଗନ୍ନାଥ।